24ରେ କିଏ ପାଇବେ ବିଜେଡି ଟିକେଟ୍? କେଉଁ ନେତା ତାଲିକାରୁ ପଡ଼ିବେ ବାଦ୍? ସର୍ଭେ ରିପୋର୍ଟ ଆଧାରରେ ଦଳୀୟ କସରତ। ବଢ଼ିଲା ବିଧାୟକ ଓ ଆଶାୟୀଙ୍କ ହାର୍ଟବିଟ୍। ସାଧାରଣ ନିର୍ବାଚନ ପାଇଁ ଶାସକ ବିଜେଡି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। କେଉଁ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବେ, କାହାର ଲୋକପ୍ରିୟତା ବଢ଼ିଛି, କିଏ ଲୋକପ୍ରିୟତା ହରାଇଛି, ଘରୋଇ ସର୍ଭେ ରିପୋର୍ଟ ଆଧାରରେ ୱାନ୍ ଟୁ ୱାନ୍ ନେତାଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ପର୍ଯ୍ୟାୟକ୍ରମେ ଜିଲ୍ଲାୱାରୀ ନେତା ନବୀନ ନିବାସ ଆସୁଛନ୍ତି। ସମ୍ପୃକ୍ତ ଜିଲ୍ଲାର ନେତାଙ୍କ ସହ ଚର୍ଚ୍ଚା କରାଯାଇଛି। 2024 ଲଢ଼େଇ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି। ତାଜା ତାଜା ନବୀନ ନିବାସ ଆସି ଆଲୋଚନା କରି ଫେରିଥିବା ତାଲିକାରେ ଅଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା, ପୁରୀ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା।
23 ତାରିଖ ଦିନ ନବୀନ ନିବାସକୁ ଡାକିଥିଲେ ଏବଂ ଆମ ସହିତ ଆଲୋଚନା କଲେ ଯେ କେମିତି ଭାବରେ ସଂଗଠନ ଆହୁରି ଟିକେ, ଯେହେତୁ 7ଟି ନିର୍ବାଚନ ମଣ୍ଡଳୀ ଯେଉଁ ବାଲେଶ୍ୱର ଜିଲ୍ଲାରେ ଅଛି, 7ଟାରୁ 7ଟା ଆମେ କେଉଁଭଳି ଭାବରେ ଜିତିପାରିବା, ସଂଗଠନକୁ କେମିତି ଆଉ ଟିକେ ମଜବୁତ କରିପାରିବା ଏବଂ କ୍ରିୟାଶୀଳ କରିପାରିବା। ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଏବଂ ରାଜ୍ୟ ମହିଳାର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ମଧ୍ୟ ଥିଲେ। ଆମେ 3 ଜଣ ଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଜଣ ଜଣ କରି ଡାକିଲେ ଏବଂ ଆମମାନଙ୍କରୁ ମତାମତ ନେଲେ।
ଦଳୀୟ ଅନ୍ତର୍ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ 65ରୁ ଅଧିକ ନେତାଙ୍କୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ପ୍ରଦର୍ଶନ ଓ ଲୋକପ୍ରିୟତା ଆଧାରରେ ଟିକେଟ୍ ପାଇଁ ଏହି ନେତାଙ୍କୁ ଦଳ ଭରସା କରୁଛି। ଏପ୍ରିଲ 21 ତାରିଖରୁ ନବୀନ ନିବାସରେ ପର୍ଯ୍ୟାୟକ୍ରମେ ସମୀକ୍ଷା କରାଯାଉଛି। ଏକ ଘରୋଇ ସର୍ଭେ ଆଧାରରେ ଟିକେଟ୍ ପାଇଁ କସରତ ହେଉଛି। ସୂଚନା ଅନୁସାରେ 3 ମାସ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ସମୀକ୍ଷା କରାଯିବ।
ପ୍ରାଥମିକ ସର୍ଭେ ରିପୋର୍ଟ ଆସିବା ପରେ ବିଜେଡି ଶିବିର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଯେଉଁ ନେତାଙ୍କର ପ୍ରଦର୍ଶନ ଆଉ ଲୋକପ୍ରିୟତା କାୟମ ରହିଛି, ସେମାନଙ୍କୁ ଅଧିକ ପରିଶ୍ରମ ଜାରି ରଖିବା ପାଇଁ କୁହାଯାଇଛି। ଆଉ ଯେଉଁ ନିର୍ବାଚନ ମଣ୍ଡଳୀରେ ସିଚୁଏସନ୍ ଟାଇଟ୍ ରହିଛି, ସେଇ ନେତାଙ୍କୁ କୁହାଯାଇଛି ଅଧିକ ଗ୍ରାଉଣ୍ଡ ୱାର୍କ ଜୋରଦାର କରିବା ପାଇଁ।
ରାଜନୈତିକ ମହଲର ଚର୍ଚ୍ଚା ଅନୁସାରେ ଦଳରେ ଅନେକ ଅସନ୍ତୁଷ୍ଟ ଓ ଅନେକ ଆଶାୟୀ ଥିବାରୁ ଏବେଠୁ ଟିକେଟ୍ ଥୋପ ପକାଯାଉଛି। ଯେଉଁ କିଛି ନେତା ଦଳ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କୁ ଦଳରେ ରଖିବା ପାଇଁ ଏହା ଗୋଟିଏ ପ୍ରି ପ୍ଲାନ୍ ବୋଲି ଚର୍ଚ୍ଚା ହେଉଛି।
କିନ୍ତୁ ବିଜେଡି ଯେଉଁ ସର୍ଭେ ହେଇଛି, ସେଇ ସର୍ଭେ ଭିତରେ ସେ ଡାକୁଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି, ବିଧାୟକଙ୍କ ସହିତ ଯେଉଁମାନେ ଟିକେ ପ୍ରମୁଖ ଭାଗରେ ଅଛନ୍ତି, ଯାହାଙ୍କର ଲୋକ ସମର୍ଥନ ଅଛି, ତାଙ୍କୁ ମଧ୍ୟ ଡାକୁଛନ୍ତି। ବିଧାୟକମାନଙ୍କୁ କହିଦିଆହେଉଛି, ଯେଉଁମାନଙ୍କର ଭଲ ଅଛି ତୁମେମାନେ କାମ କର, ଲୋକଙ୍କ ସହିତ ସମ୍ପର୍କ ରଖ, ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଲୋକ ନିକଟରେ ପହଞ୍ଚୁ ନାହିଁ ଦେଖ। ଏମିତି ଯେଉଁମାନଙ୍କର ଭଲ ନାହିଁ ବୋଲି ଭାବୁଛନ୍ତି ସେ, କିନ୍ତୁ ସେମାନଙ୍କ ସେ କଥା ସେ କହୁନାହାନ୍ତି। ସେ କହୁଛନ୍ତି ନାହିଁ, ତୁମେମାନେ ଆହୁରି କଠୋର ପରିଶ୍ରମ କରିବାକୁ ପଡ଼ିବ, ପରିସ୍ଥିତି ଜଟିଳ ଅଛି, ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ଯେଉଁ ବିଧାୟକ ଓ ନେତାଙ୍କୁ ନବୀନ ନିବାସ ଡକାଯାଇନି କିମ୍ବା ସେମାନଙ୍କ ସହ ଆଲୋଚନା କରାଯାଇନି, ସେମାନଙ୍କର ହାର୍ଟବିଟ୍ ବଢ଼ିଲାଣି। ଚର୍ଚ୍ଚା ହେଉଛି ଅନେକ ମହିଳା ଚେହେରାଙ୍କୁ ଟିକେଟ୍ ଦେଇ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ବିଜେଡି ସୁପ୍ରିମୋ। କିଛି ପୁରୁଖା ଓ ସିନିୟର ଟିକେଟ୍ ରେସ୍ରୁ ବାଦ୍ ମଧ୍ୟ ପଡ଼ିପାରନ୍ତି। ସୋରରୁ ପ୍ରମୋଦ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।